ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାରେ କିଛି ଯଦି ଅସୁବିଧା ନଥାଏ, ତାହେଲେ କରାଯାଇପାରେ। କିନ୍ତୁ ବ୍ୟବସ୍ଥା ଅନୁଯାୟୀ 5 ବର୍ଷରେ ଥରେ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ଥରେ ନିର୍ବାଚନ ହେଲେ 5 ବର୍ଷ ପର୍ଯ୍ୟନ୍ତ ଚାଲିବା କଥା ହାଉସ୍। ତ ସେ ବିଲ୍ଟି ନ ଆସିବା ପୂର୍ବରୁ ତା ଉପରେ ନିର୍ଦ୍ଦିଷ୍ଟ ମତାମତ ଦିଆଯାଇପାରିବ ନାହିଁ। ବିଜେପି ଦଳ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି, କାହିଁକି ଯେତେ ଦିନ ଗଡ଼ିଯିବ, ଠିକ୍ ସମୟରେ ଯଦି ହୁଏ, ତାଙ୍କର ପପୁଲାରିଟି କମି କମି ଯାଉଛି। ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ। ସେଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା, ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। We are better prepared than other parties. Biju Janata Dal ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯାହା କହିଲି ମୁଁ, ବେଟର ପ୍ରିପେୟାର୍ଡ। ଅନ୍ୟ ସବୁ ଦଳ ଅପେକ୍ଷା ବିଜୁ ଜନତା ଦଳର ପ୍ରସ୍ତୁତିଟା ଅଧିକ ଅଛି।